ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମର ଛୋଟ ବ୍ଲଗ୍ଟି ଆରମ୍ଭ କରିବା। ତ ଦେଖନ୍ତୁ, ଆମେ ଏଇଠି ବସିଛୁ, ଭାଇ ଆସିଛନ୍ତି। ତ ଏଇଠି ଆମ ସାନ ଭଉଣୀ ରୋଷେଇ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଜି ଆମର ଚିକେନ୍ ହେଇଛି। ଦେଖନ୍ତୁ, ଏଇଠି ମୋ ସାନ ଭଉଣୀ ରୋଷେଇ କରୁଛି। ଏମାନେ ଖାଇବା ପାଇଁ ଜଗିକି ବସିଛନ୍ତି। ମାମା ବି ସେଠି ବସିଛି, ଦେଖନ୍ତୁ।
ହେଲା, ବେଜତି କରୁଛନ୍ତି।
ଦେଖ ଦେଖ, ଆମର ଏମିତି ଚିକେନ୍ କଷା ଚାଲିଛି। କେମିତି ହେଇଛି ମସଲା କଷା ଚାଲିଛି। ଏପଟେ ଚିକେନ୍ ଏତିକି ହିଁ ତ।
ଆଉ ଗୁଣ୍ଡ ଫୁଣ୍ଡ ଟିକେ ଦେଖିଦେବି।
ତ ଆମର ଏମିତି ଗୁଣ୍ଡ ପକାଉ ଟିକେ ଟିକେ ସବୁଥିରେ, ଆଉ ଜିରା ଟିକେ, ଲଙ୍କା ଟିକେ।
ଟେଷ୍ଟି ଲାଗିବ, ପୁରା ମସ୍ତ ଲାଗିବ ଖାଇଲା ପରେ ନୁହେଁ।
ତ ତା ମସଲା କଷିଲାନି ଯେ ଅଧଘଣ୍ଟା ହେଲାନି କଷୁଛି, ଏପର୍ଯ୍ୟନ୍ତ ମାନେ ହେଇନି।
ଟିକେ ପାଣି ଟିକେ ପକେଇଦେବା ବର୍ତ୍ତମାନ।
ହଁ, ଇଏ ମାନେ ତିନି ଥର କେତେ ପାଣି ଢାଳି ସାରିଲାନି, ହେଲେ ବି ମସଲାଟା କଷି ହଉନି।
ଏବେ ନାଷ୍ଟ ପୁରା ଏଇଟା।
ଆଉ ଦିଥର ଦେ ନା।
ଦେ ହାଇଟୁ ଆଳୁ ଦେ ଦେ, କେତେ ସିଝୁଛି ଦେ।
ଲୁଣଟା ଟିକେ ଦେଇନି ପରେ ମୁଁ କହୁଛି ଆଳୁ ଦେବ କି ନାଇଁ ନା ମୁଁ ସେଇ ଅନୁସାରେ ପକେଇବି ନା ନା।
ଆଳୁ ଦିଟା ଦିଅ। ସେମିତି ଜାଳିଟା ଦେ, ଜାଳିଟା ସେ।
ସେପଟେ ଆମର ଆଳୁ ବି ସିଝୁଛି।
କୁକୁରଟା କଲା ଯାଉ।
ପଳେଇଲାନି ସିଏ, ଆଉ ଜଗିକି ଥିବ ତମକୁ। ତ ଦେଖିପାରୁଥିବେ।
ଜଳୁଛି ଫୁଙ୍କ ନାଇଁ।
କିଟା କିଟା ମାଗୁଛ?
ଜାଳିଟା ଦେ, କାଟେ।
ଏଠି ରୋଷେଇ ଚାଲିଛି।
ଦିଟା ଆଳୁ।
କି ଜାଳି?
ଜାଳିଟା ସେ କରା ହୁଏ ହାଇ।
ମାମା ନଳି ଧରିକି ବସିଛନ୍ତି, ଖାଲି ଫୁଙ୍କିବାରେ ବ୍ୟସ୍ତ।
ସେଟାର ବୁଢା ଆଳୁ।
ଇଟାରେ?
ହଁ, ବେଲାଟା ରଖ ଆଳୁ ଦୁଇଟା ସେଠି, ଖାଲି ଦୁଇଟା ସିଝୁଥା। ହାଇ, ବେଲାଟା ରଖ, ସେ ପକେଇଦବା।
ଏଇଟା ହିଁ କିଛି।
କିସ?
ଦେ।
ପିମ୍ପୁଡ଼ି ଡାଉଁ ଡାଉଁ ହଉଛନ୍ତି। ରୁହ।
ଆଜି ତମ ଦିନ କେମିତି କଟିଲା କହୁନ?
ମତେ ବନ୍ଦ କର, ମୋର କ୍ୟାମେରା ବନ୍ଦ କର।
ଦେଖ ନା, କ୍ୟାମେରା ବନ୍ଦ କର କହୁଛ ନା ମାମା?
ଦେ ନା, ବନ୍ଦ କର।
ହଁ, ମୁଁ ବନ୍ଦ କରୁନି ହେଲା। ଆମର ଏପଟେ ଦେଖଉଛି, ତମକୁ ଆଉ ଦେଖେଇବି ନାହିଁ ହେଲା, ଦେଖ।
ମୁଁ ତ ଉଠେଇବି, ଦେଖେଇବି ନା, ଯେଦିନ ଉଠୁ ଉଠେଇ ମୋବାଇଲ ଫୋବାଇଲ ଭାଙ୍ଗିଦେବି।
ମୋବାଇଲ ଭାଙ୍ଗିଦେବି।
ଭଙ୍ଗା ଭଙ୍ଗି କିଛି କରିବା ନାହିଁ କରିଦିଅ।
ହଁ। ତ ଆମର ଏଠି ଆଳୁ ସିଝା ହେଇଛି।
କେତେ ଆଳୁ ଦେଇଛ?
ହଁ, ଏଠି ବଡ଼ ଆଳୁଟା କାଟିଦେ, ସାନ ଆଳୁ ଥାଉ।
ସାନ ଥାଉ, ବଡ଼ଟା କାଢ।
ହେଇଯିବ ଚକଟିବା ପାଇଁ ସିଆ।
ଥାଉ ଥାଉ। ତ ଆମର ଏଠି ଆଳୁ କଢ଼ା ହେଇଗଲା, ଛଡ଼ଉଛନ୍ତି ଏବେ।
ଚୁପା ଚୁପି କରିଦେବି।
ହଁ, ଚୁପା ଚୁପି କରିଦିଅ, ଖାଲି ଧୋଇ ଦିଅ ଆଉ ମାନେ କାଟିଦିଅ। ତ ଏଠି ଆମର ମସଲା ବର୍ତ୍ତମାନ ହେଇଗଲାନି ରେଡ଼ି।
ଦେ ପନକିରା ଦେ।
ଏଇ ମସଲା ପାଖରେ କଣ ଦିଆହେଇଛି କହିଲେ ଦେଖିବା।
ତ ଦେଖିପାରୁଥିବେ, ମସଲା ହେଇଗଲାନି ରେଡ଼ି। ଚିକେନ୍ ପକେଇବାର ଏବେ ଟାଇମ୍ ଆସିଗଲା। ତ ଚାଲନ୍ତୁ ଚିକେନ୍ ପକେଇବା। ତ ଦେଖିପାରୁଥିବେ, ଆମର ଏଠି ଚିକେନ୍ ପକା ଚାଲିଲା। ତ ଏବେ ତାକୁ ତ ଆମର ଏମିତି ହିଁ କଷିକି ଖାଉ। ଆପଣମାନଙ୍କୁ ଦେଖେଇବୁ କେମିତି ଆମେ ଇଆଡ଼େ ସାଇଡ଼ରେ ଖାଉଛୁ।
ଏଇ କେତେ ପାଣି
ଦେଖିବନି।
ତ ଦେଖିପାରୁଥିବେ।
ଆରେ, ଗୁଡ଼ଟା ଏତେ ବଡ଼।
ଆମ ଗୋଡ଼ ବି ବାହାରି ଆସିଛି, ଚିକେନର ଗୋଡ଼ ବି ବାହାରି ଆସିଛି, ଦେଖିପାରୁଥିବେ।
ବହୁତ ବଡ଼ ଫୁଟା ଗୋଟେ। ବର୍ତ୍ତମାନ ଏଇଟା ଟିକେ ଘୋଡ଼େଇ ଦେବା କିଛି ସମୟ ପାଇଁ ସିଝିଯିବା ପାଇଁ। ଘୋଡ଼େଇ ଦିଅନ୍ତୁ।
ତ ଦାଦା ଏବେ ଆସିକି ପଚାରୁଛନ୍ତି ହେଲା ନା ବୋଲି। ତରକାରୀ ଏବେ କଷା ଚାଲିଛି, ଦେଖିପାରୁଥିବେ।
ଦେ ଦେ କୁକୁରାଟା।
ଚିକେନ ଟିକେ ସର୍ଟ, ସେଇଥିପାଇଁ ଆମର ଆଳୁ ଟିକେ ବି ପଡ଼ିଲା।
ଆଉ ଦୁଇଟା ଦେବା କଥା।
ଏନା ଅଳ୍ପ ଆଳୁ ସିଝା ହେଇକି ଆମେ ପକେଇଛୁ, କାହିଁକିନା ବେଶୀ ସିଝେଇନୁ। ତ ଏପଟେ ଆଳୁ ହେଉଛି, ଏହା ମାନେ ଦଳାଯିବ। ତ ଏପଟେ ଚିକେନରେ ବି ଆଳୁ ପଡ଼ିଗଲାନି। ଚିକେନ ଆଳୁ କଷା ନା।
କି ତରକାରୀ ଅଛି?
ତରକାରୀ କିଛି ନାହିଁ, ଏଇଆ ହିଁ ତରକାରୀ।
ଦେ ପନକିରି ନେଇ ଯାଅ ମାନେ।
ଆଜି କେତେଟା ବିଲ କାଟିଲୁ କହ?
ଆଜି ମୁଁ 7ଟା ବିଲ କାଟିଛି।
ଆଜି ଭବାନୀ ମୋ ସାନ ଭଉଣୀ 7ଟା ବିଲ କାଟିକି ପଳେଇ ଆସିଛି, କାହିଁକିନା ଆମର ପାଣି ଅଛି ବିଲ ଗୁଡ଼ା ତ ଟିକେ ଓଦା ଅଛି, ସେଇଥିପାଇଁ ମେସିନ୍ ଫେସିନ୍ ଯିବନି, ଆଉ ମେସିନ୍ ବି ପଶେଇବୁନି, ଆମର ପଇସା ନାହିଁ ନା, ସେଇଥିପାଇଁ ମେସିନ୍ ବି ପଶେଇବୁନି।
ଭାରି ଗରିବ ଲୋକ।
ହଁ,
ଭାରି ଦୁଃଖର କଥା।
ତ ମାମା ଏଠି ଖାଲି ହସୁଛନ୍ତି, ଦାନ୍ତ ନାହିଁ କିନ୍ତୁ ଦାନ୍ତ ଦେଖାଉଛନ୍ତି, କିନ୍ତୁ ଦାନ୍ତ ନାହିଁ, କ'ଣ କରିବା, ଦୁଇଟା ଏଇ ସାଇଡ଼୍ରେ ଦାନ୍ତ। ମାମା ଚିକେନ୍ ଖାଇବୁ ନା, ଖାଲି ହାଡ଼ ଚିକେନ୍ ଗୁଡ଼ା, ଆମର ଦେଶୀ ଚିକେନ୍ ଯେହେତୁ ହେଇଛି। ତ ଭବାନୀ ସିଝିବା ପାଇଁ ପୁରା ମାନେ ପାଣି ଢାଳି ଦେଇଛି, ଦେଖିପାରୁଥିବେ। ତ ଏକାଥରେ ସିଝିଯିବ ଆଉ ଖାଇଦେବି କହୁଛି, ଖାଲି ଜଲ୍ଦିରେ ଅଛି, କିନ୍ତୁ ଟିକେ ଯେହେତୁ ଦେଶୀ ଚିକେନ୍ ତ ସେଇଥିପାଇଁ ଦେଖୁଛନ୍ତି କେମିତି ଜିଭ ବାହାର କରୁଛି ଖାଇବା ପାଇଁ। ସେମାନେ ମାନେ ଥଟ୍ଟା କରୁଛନ୍ତି, ରହ ନା କେତେ ହି କରିବୁ କହୁଛନ୍ତି, ମୋର ପଇସା ନାହିଁ।
ଖାଲି ବେଇଜ୍ଜତି କରୁଛନ୍ତି।
ହଁ, କ'ଣ କରିବା। ଦେଖିପାରୁଥିବେ ଆମର ଚିକେନ୍ ଏବେ କଷିଲା ହେଇଗଲାନି, ତ ଭବାନୀ ଏବେ ଗୁଡ଼ଗା ହିଁ ସେ କାଢ଼ିବ। ତ ଦେଖିପାରୁଥିବେ ଆମ ଚିକେନ୍ ପୁରା ରେଡ଼ି ହେଇଗଲାନି।
ଆସନ୍ତୁ ଖାଇବା ମିଶିକି, ଆସନ୍ତୁ ଖାଇବା, ସମସ୍ତେ ମିଶିକି ଖାଇବା। ଆପଣମାନେ ବି ଆସନ୍ତୁ।
ଶିଗା ନାହିଁ ଉଲା।
କି ନାଇଁ?
ଶିଗା ନାହିଁ, ଥାଉ।
ଆଉ କି କଥା ନା?
ଉଲା।
ଇଗା ନାହିଁ।
ତ ଆମର ଏବେ କଷିଲା ଅଧା କାଢ଼ିବା।
ପାଞ୍ଚ ହେଇଯିବ ନା? ଏଟା ଗୁଡ
ତ ଭବାନୀ ବର୍ତ୍ତମାନ ଗୁଡ଼ କାଢୁଛି, କୋଉଠି ରଖିଛି କେଜାଣି।
କୋଉଠି ରହିଲା ଆଉ ଗୋଟେ ଗୁଡ଼?
ପାଣି ପାଣି ପାଣି।
ଆରେ ଶୁଣ, ନାହାନ୍ତି ଜାଣିନି।
କାଢ଼ିଦେ ନା ଗୋଟେ, ଦୁଇଟା ଦେଇଛି ପୁରା, ଗୋଟେ କାଢ଼ିଦେ। ତ ଏବେ ପାଣି ଢାଳିବ, ଦେଖିପାରୁଥିବେ ପାଣି ଢଳା ଆମର ହେଇଗଲା। ତ
କେତେ ପାଣି ଦେବି କୁହ?
ହଁ, ସେତିକି ସେତିକି ଦେ, ଅଳ୍ପ ଟିକେ ଦେ। ତ ଏବେ ଆମର ଘୋଡ଼େଇ ଦିଆହେବ ଚିକେନ୍ ଗୁଡ଼ା, ତ ଆଉ ଟିକେ ଟିକେ ଫୁଟିଯାଉ,
ଟିକେ ବଳକି ଯାଉ, ହେଲେ ଆମେ ଖାଇବା ହେଲା।
ଲଙ୍କା ଲଙ୍କା।
ଖାଇବା ଆଳୁ ଖାଲି କରିଦେଲେ କରିଦେବ ନା, ସେଗୁଡ଼ା କହିଦେବେ ଦେଖି। ଓ ମାଇ ଗଡ୍, ପୁରା ବିରକ୍ତ ହେଇଗଲେଣି ଖାଇବା ପାଇଁ ଲୋକମାନେ। ନିଅ।
ତ ଆମର ଏଠି ଗୁଡ଼ ହେଇଯାଇଛି, ଦେଖିପାରୁଥିବେ।
ଦେଖନ୍ତୁ।
ତ ମୁଁ ହିଁ ଖାଇବି, ତମେ ଖାଇବନି? ସାଙ୍ଗମାନେ, ଆପଣ ତ ଦେଖିଲେ ଆମର ଚିକେନ୍ ରୋଷେଇ କରିଥିଲୁ। ତ ଆମେ କାଲି ଖାଇକି ଶୋଇପଡ଼ିଲୁ, କାହିଁକିନା ବହୁତ ଲେଟ୍ ହେଇଯାଇଥିଲାନି ଟିକେ। ତ ଭାଇଙ୍କୁ ଘରକୁ ଯିବାର ଥିଲା, ତ ସେଥିପାଇଁ ବେଶୀ ରାତି ହେଇଯିବ ବୋଲି ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆମର ଚିକେନ୍ କାଲି ରାନ୍ଧିକି ଖାଇଲୁ। ତ ଖାଇଲା ଭିତରେ କ'ଣ ହେଇଛି ନା, ମାନେ ଏତେ ଲଙ୍କା, ମାନେ ଖାଇ ବି ହେବନି, ମାନେ କ'ଣ କହିବ, ମାନେ ଟିକେ ପାଟିରେ ଲଗଉ ଲଗଉ ଏତେ ରାଗ ହେଇଥିଲା। ତ ମୁଁ ଲଙ୍କା ବାଟିଥିଲି, ତାପରେ ବି ଟିକେ ଅଧିକ ଲଙ୍କା, ଯେହେତୁ ମୋ ସାନ ଭଉଣୀ ଦେଖିନଥିଲା ମୁଁ ଲଙ୍କା ବାଟିଛି, ତ ସିଏ ବି ଗୁଣ୍ଡ ଲଙ୍କା ପକାଇ ଦେଇଛି। ଆଉ ତାପରେ ଆପଣ ତ ଜାଣିଥିବେ ତାପରେ ଖାଇଲେ କ'ଣ ହେଇଥିବ ଆମ ଅବସ୍ଥା। ତ ସେଇଥିପାଇଁ ମୁଁ ଟିକେ ଭିଡ଼ିଓଟା ବନେଇ ପାରିଲିନି, କାହିଁକିନା ଘରେ ଆସିଥିଲେ ଭାଇ, ତ ଆପଣମାନଙ୍କୁ ତ ଦେଖେଇଥିଲି। ତ ସାଙ୍ଗମାନେ, ଆମର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ମୁଁ ଆଉ କିଛି କହିବି ପାରିଲିନି। ତ ଆଜି ମୁଁ ରାତିରେ ଟିକେ ଭିଡ଼ିଓ ବନାଉଛି, କାହିଁକିନା ଆମର ଏବେ ତ ଧାନ କଟା ଚାଲିଛି। ତ ଯେତିକି ପାଚିଥିଲା ଆଜି ଧାନ କଟା ସରିଗଲା। ତ ମୋ ସାନ ଭଉଣୀମାନେ କାଲି ତ ପଳେଇବେ, ତ ସେଇଥିପାଇଁ ଆଜି ବି କାଲି ଚିକେନ୍ ହେଇଥିଲା, ତ ଆଜି ମାଛ ହେଇଛି, ଦେଖିପାରୁଥିବେ। ସେଇଟା ଖତ ରଖିଛନ୍ତି। ତ ଦେଖିପାରୁ ଦେଖନ୍ତୁ, ଆଜି ଆମର ମାଛ ହେଇଛି, କାହିଁକିନା ମୋ ସାନ ଭଉଣୀ କାଲି ପଳେଇବେ ସମସ୍ତେ, କାହିଁକିନା ଧାନ କଟା ସରିଗଲା। ଆଉ ଘରେ ବି ମା ଫୋନ୍ କରିଥିଲା, ତ ସେମାନଙ୍କୁ ତ ଯାହାହେଲେ ବି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ତ ମୁଁ ଏତିକିରେ ଭିଡ଼ିଓଟା ଷ୍ଟପ୍ କରୁଛି, କାହିଁକିନା ରାତି ହେଇଗଲାଣି, ଆମେ ଖାଇକି ଜଲ୍ଦି ଶୋଇବୁ। ତ ମୁଁ ଜଲ୍ଦି ରୋଷେଇ ସାରିଦିଏ। ତ ରୋଷେଇ ସାରିକି ନହେଲେ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ତ ଚାଲନ୍ତୁ ରୋଷେଇ କରିବା। ଦେଖନ୍ତୁ, ମୁଁ ମାଛ ଛାଙ୍କୁଛି, ତ ହେଇନି, ପ୍ରଥମେ ହିଁ ପକେଇକି ମୁଁ ଭିଡ଼ିଓଟା ବନେଇଛି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ନିହାତି କମେଣ୍ଟ କରିବେ। ମୋ ଆସ ଏଇଠି ପୁରା ଶୋଇଛନ୍ତି ଦେଖନ୍ତୁ, ଆଉ ମଝିରେ ମଝିରେ ମୋତେ ଡରଉଛନ୍ତି, କ'ଣ କହିବା, ଡରାନ୍ତୁ। ଆଉ ଦେଖନ୍ତୁ, ଆମର ଏବେ ମାଛ ତରକାରୀ ହେଇଯାଇଛି। ତ କାଲି ଚିକେନ୍, ଆଜି ମାଛ, ତ ଖାଇକି ଏବେ ଶୋଇପଡ଼ିବୁ। ତ ଏମାନେ ଏଠି ବସିକି ତାଙ୍କର ଖାଉଛନ୍ତି, ମା ବାପା ସେଇ ରୋଷେଇ ଘରେ ବସିକି ଖାଉଛନ୍ତି। ତ ମୁଁ ଏତିକିରେ ଭିଡ଼ିଓଟା ଷ୍ଟପ୍ କରିଛି। ଜୟ ଜଗନ୍ନାଥ, ବାଏ ବାଏ, ଟାଟା।